ମାଉସୀ, ଲିସା ଆପଣଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ମାଉସୀ, ଲିସା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଥାଉ ଧନଞ୍ଜୟ ଭାଇ, ଲିସା ପାଇଁ ଆପଣ କାହିଁକି କ୍ଷମା ମାଗିବେ? ପ୍ରକୃତରେ କ୍ଷମା ମାଗିବା କଥା ତ ମୁଁ, କାହିଁକି ନା ସ୍ନେହ ଆଳରେ ମୁଁ ଲିସାକୁ ଏତେ ମୁହଁ ଦେଇଥିଲି ଯେ ସେ ଆଜି ମାଙ୍କୁ ବି ଅପମାନିତ କରିବା ପାଇଁ ପଛେଇଲାନି।
ଥାଉ ଧରା, ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ଆଉ ସେସବୁ କଥା କହିକି ଲାଭ କ'ଣ? ଆରେ ମୁଁ ତ ଆରମ୍ଭରୁ କହିଛି ଲିସାକୁ ଅନ୍ୟ କୋଉଠି ବାହାଘର କରିଦିଅ, ନା ଚନ୍ଦନ ତାକୁ ପସନ୍ଦ କରେ ନା ତାକୁ ଭଲ ପାଏ। କିନ୍ତୁ ସେତେବେଳେ ମୋ କଥା କେହି ଶୁଣିଲନି। ଏବେ ଫଳ କ'ଣ ହେଲା ଦେଖିଲେ ତ?
ଧନଞ୍ଜୟ ଭାଇ, ଏତେ ସବୁ ଘଟଣା ଘଟିଗଲା ପରେ ଲିସା ଆଉ ଚନ୍ଦନର ବାହାଘର ପାଇଁ ଆପଣ ଯାହା ବି ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି। ମୁଁ କେବେ ବି ବାଧ୍ୟ କରିବିନି ଯେ ଆପଣ ମୋ ଝିଅକୁ ବୋହୂ କରି ନିଅନ୍ତୁ ବୋଲି।
ଭାଉଜ, ଇଏ ତ ଆପଣଙ୍କର ବଡ଼ପଣ। ମୋତେ ବହୁତ ଦୁଃଖ ଲାଗୁଛି, ଚନ୍ଦନ ସମସ୍ତଙ୍କ ଆଗରେ ଲିସାକୁ ବାହା ହେବନି ବୋଲି ମନା କରିଦେଲା। ଆଜି ଆମ ସମସ୍ତଙ୍କୁ ଚନ୍ଦନ ଦେଖେଇଦେଲା ଯେ ବାହାଘର ଜୋର ଜବରଦସ୍ତିରେ ହୁଏନି। ଆମକୁ ବି ଆମ ନିଜ ଖୁସି ଅପେକ୍ଷା ପିଲାମାନଙ୍କର ଖୁସିକି ଅଧିକ ପ୍ରାଧାନ୍ୟ ଦେବା ଦରକାର। ଯଦି ଚନ୍ଦନ ସତରେ ଲିସାକୁ ପସନ୍ଦ କରୁନି, ତ ଏ ବାହାଘର ମାନେ କ'ଣ? ନା ଏଥିରେ ଲିସା ଖୁସି ରହିବ ନା ଚନ୍ଦନ, ଦି ଜଣ ଯାକ କେହି ବି ଖୁସି ରହିପାରିବେନି। ତେବେ ଏ ପାଲା ଆମେ କାହିଁ କରିବା?
ଆପଣ ଠିକ୍ କହୁଛନ୍ତି ଧନଞ୍ଜୟ ଭାଇ, ମୁଁ ତ ଆରମ୍ଭରୁ କହିସାରିଛି, ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି।
ମତେ ତ ଚନ୍ଦନ ପାଇଁ ବେଶୀ ଚିନ୍ତା ଲାଗୁଛି। କାଲିଠୁ ସେ ଗଲାନି, ଏ ଯାଏ ଗୋଟେ ଫୋନ୍ କଲ୍ ବି ସେ କଲାନି।
ଠାକୁରେ କରନ୍ତୁ ପିଲା ଦିଟା ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଦେଖ, ଭଲ ଭାବରେ ଦେଖ।
ଏ ଦି ଜଣଙ୍କୁ ମୁଁ କୋଉଠି ଦେଖିଲା ଦେଖିଲା ମନେ ହଉଛି ମ୍ୟାଡ଼ାମ।
ହଁ, ଏମାନେ ଦି ଜଣ ଘରୁ ଲୁଚିକି ଯାଇ ମଦନପୁର ଏରିଆରେ ବୁଲୁଛନ୍ତି। ମତେ ଏ ସ୍ତ୍ରୀ ଲୋକର ମୁଣ୍ଡ ଦରକାର। ଆଉ ମନେ ରଖ, ଟୋକାକୁ ଜିଅନ୍ତା ଆଣିକି ମୋ ସାମ୍ନାରେ ଠିଆ କରେଇବ। ଆଉ ହଁ, ଯଦି କିଛି ବି ପ୍ରୋବ୍ଲେମ ହୁଏ ସ୍ପଟ୍ ଉପରେ ଯେମିତି ମୋ ନାଁ ତମମାନେ ନ ନିଅ। ଆଉ ନିହାତି ଯଦି ଦରକାର ପଡ଼େ ତାହେଲେ କହିବ ଯେ ଧନଞ୍ଜୟ ବାବୁ ଆମକୁ ଏଠିକି ପଠେଇଛନ୍ତି। ମାମୁଁ, ନିଅ ଏ ଟଙ୍କା ରଖ।
ଯେମିତି ହଉ ଏ ଟୋକାର ମୁଣ୍ଡଟା ଗଣ୍ଡିରୁ ଅଲଗା ହେଇଯିବା ଦରକାର। କିନ୍ତୁ ହଁ, କୌଣସି ପରିସ୍ଥିତିରେ ଏ ଝିଅ ଦେହରେ ତମମାନେ କେହି ହାତ ଲଗେଇବନି। ତାକୁ ସିଧାସଳଖ ଧରି ଆଣି ମୋ ସାମ୍ନାରେ ଠିଆ କରିବା, ବୁଝିପାରିଲ?
ଠିକ ଅଛି ଭାଇ।
ଇଏ ହେଲା ଆଡ଼ଭାନ୍ସ, ବାକି ପଇସା କାମ ସରିଲା ପରେ। କିନ୍ତୁ ହଁ, କାମ ଠିକ ହେବା ଦରକାର। ଯେମିତି ବି ହଉ ମୋତେ ତୁଳସୀ ଦରକାର।
ଭାଣିଜୀ, ତୁ ଇଏ କ'ଣ କଲୁ? ତୁ ଇଚ୍ଛାକୁ ଜୀବନରୁ ମାରିଦେବା ପାଇଁ ସୁପାରି ଦେଲୁ?
ତ କ'ଣ ହେଇଗଲା ସେଠୁ ମାମୁଁ? ଗୋଟେ କଥା ଭଲ ଭାବରେ ମନେ ରଖ ମାମୁଁ, ଏ ଲିସା ସାମନ୍ତରାୟର ରାସ୍ତାରେ ଯିଏ ବି ଆସିବ ସିଏ ଠିକ୍ ଏମିତି ହିଁ ମରିବ। ମାମୁଁ, ମୁଁ ଯଦି ତୁଳସୀକୁ ମୋ ରାସ୍ତାରୁ ହଟେଇ ଦେଇପାରିଲି, ଏ ଇଚ୍ଛା କିଏ?
ଇଏ ଯଦି ମିହିର ଏ କଥା ଜାଣେ?
କୋଉ ମିହିର ଫିରକୁ ମୁଁ ଡରିନି ମାମୁଁ। ଏ ଲିସା ସାମନ୍ତରାୟ କେବଳ ନିଜର ହିଁ ସ୍ୱାର୍ଥ ଦେଖେ।
ସେ କଥା ତ ମୁଁ ବୁଝିପାରୁଛି, କିନ୍ତୁ ଭାଣିଜୀ, ଆଉ ଗୋଟାଏ କଥା ଅବୁଝା ହେଇ ରହିଗଲା।
କୋଉ କଥା ମାମୁଁ?
ଇଏ ଧନଞ୍ଜୟ ବାବୁ ତ ତତେ ସବୁବେଳେ ସପୋର୍ଟ କରି ଆସନ୍ତି, କିନ୍ତୁ ତୁ ଆଜି ଗୁଣ୍ଡାମାନଙ୍କ ଆଗରେ ତାଙ୍କ ନାଁ ନେବାକୁ କହିଲୁ ଯେ?
ମାମୁଁ, ଏ ଲିସା ସାମନ୍ତରାୟ ଭାରି ହାରାମି। ଚନ୍ଦନଙ୍କ ସହିତ ମୋ ବାହାଘର ପାଇଁ ମନା କରି ଧନଞ୍ଜୟ ମଉସା କିଛି ବି ଠିକ୍ କରିନାହାନ୍ତି ମାମୁଁ। ଯେତେ ଦିନ ଯାଏ ମଉସାଙ୍କ ପାଖରେ ମୋର ଆବଶ୍ୟକତା ଥିଲା, ସେତେ ଦିନ ଯାଏ ମୁଁ ଢେର ତାଙ୍କର ସ୍ମୃତିଗାନ କଲି, କିନ୍ତୁ ଏବେ ମୋ ପାଇଁ ମଉସାଙ୍କୁ ତାଙ୍କର ଜୀବନକୁ ବଳିଦାନ ଦେବା ପାଇଁ ପଡ଼ିବ ମାମୁଁ। ମାମୁଁ, ଗୁଣ୍ଡାମାନେ ଯାଇଛନ୍ତି ଯେତେବେଳେ, ଚନ୍ଦନଙ୍କ ସହିତ ତ ତାଙ୍କର ହାତାହାତି ନିଶ୍ଚୟ ହେବ। ଏସବୁ ଭିତରେ ଯଦି ସେମାନେ ଇଚ୍ଛାକୁ ମାରି ଦିଅନ୍ତି, ତାହେଲେ ତ ଚନ୍ଦନ ସବୁଦିନ ପାଇଁ ମୋର ହେଇଯିବେ। ଆଉ ଯଦି ମୋ ଗୁଣ୍ଡାମାନେ ଧରା ପଡ଼ିଯାଆନ୍ତି, ତାଙ୍କ ପାଖରୁ ଇନଫର୍ମେସନ କଲେକ୍ଟ କରି ପୋଲିସ ଧନଞ୍ଜୟ ମଉସାଙ୍କୁ ଆରେଷ୍ଟ କରିବ। ମତେ ବିରୋଧ କରି ମଉସା ଯୋଉ ଭୁଲ କରିଛନ୍ତି, ତାଙ୍କୁ ତାର ଶାସ୍ତି ନିଶ୍ଚୟ ମିଳିବ। ଦି ଆଡୁ ଲାଭ ହବ କେବଳ ମୋର ମାମୁଁ। ଜୀବନର ଏ ପଶା ଖେଳରେ ଏଥର ଲିସା ସାମନ୍ତରାୟ ନିଶ୍ଚୟ ଜିତିବ ମାମୁଁ, ଆଉ ଚନ୍ଦନକୁ ହିଁ ବାହା ହବ, କେବଳ ଚନ୍ଦନକୁ।
ଇଚ୍ଛା, ଆଗରେ ଗୋଟେ ଢାବା ଦେଖାଯାଉଛି। ମୁଁ ଭାବୁଛି ସେଠି ଆମକୁ ନିଶ୍ଚୟ ଖାଇବା ମିଳିଯିବ। ଚାଲ ଯିବା।
ଚନ୍ଦନ।
ହଁ।
ମତେ ଯେମିତି ଟେକିକି ନଉଥିଲ ସେମିତି ଟେକିକି ନିଅ।
ଠିକ ଅଛି, ଚାଲ।
ଆରେ, ମୁଁ ମଜାକ କରିଥିଲି, ମୁଁ ଚାଲିକି ଯାଇପାରିବି।
ଆସ। ଇଚ୍ଛା, ତମେ ଏଠି ଆଇଥାଅ, ମୁଁ ଖାଇବା ଅର୍ଡ଼ର ଦେଇ ଆସୁଛି। କ'ଣ ହେଲା ପୁଣି?
ଚନ୍ଦନ, ତମେ ମୋର ପ୍ରତ୍ୟେକଟି ବିପଦ ସମୟରେ ମୋ ସାଙ୍ଗରେ ଠିଆ ହେଇଛ, ମୋ ସାଥ ଦେଇଛ, ସେଇଥିପାଇଁ thank you so much.
ଏତେ ଇମୋସନାଲ୍ ହେବା ଦରକାର ନାହିଁ। ମୁଁ ତମ ପ୍ରତି କିଛି ଦୟା କି ଧର୍ମ କରୁନି ଯେ ତମେ ମୋତେ thank you କହିବ। ଆଉ ଶୁଣ, ଯଦି ତମର ସେମିତି କିଛି ଇଚ୍ଛା ଅଛି, ତାହେଲେ ମୁଁ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥିବି ତମେ ମୋତେ ହେଲ୍ପ କରିଦେବ, ବାସ୍। ମ୍ୟାଡ଼ାମ୍, ଏବେ ତ ହାତ ଛାଡ଼ନ୍ତୁ, ଯିବି ଖାଇବା ଅର୍ଡ଼ର ଦେବା, ବହୁତ ଜୋର ଭୋକ ଲାଗିଲାଣି।
ଯାଅ।
ଜେଜେମା, ମୁଁ ଦେଖୁଛି। ମଉସା।
ହଁ, ହେଲା, ଚାଲ ଚାଲ।
ଆସନ୍ତୁ, ଆସ।
ମାଉସୀ ନମସ୍କାର। ଅଭି ପାଖରୁ ଶୁଣିଲି ଚନ୍ଦନ ଏପର୍ଯ୍ୟନ୍ତ ବି ଘରକୁ ଫେରିନି, ଇଚ୍ଛାର ବି କିଛି ଖୋଜ ଖବର ନାହିଁ। ଏସବୁ କଥା ଶୁଣି ସାରିଲା ପରେ ମୁଁ କ'ଣ ଆଉ ଚୁପ୍ ହେଇ ବସି ରହିପାରିଥାନ୍ତି ଧନଞ୍ଜୟ? ସେଥିପାଇଁ ଆଶାକୁ ଧରି ସାଙ୍ଗେ ସାଙ୍ଗେ ଚାଲି ଆସିଲି। ଅନ୍ତତଃ ତମମାନଙ୍କର ଏଇ ଖରାପ ସମୟରେ ମୁଁ ନିଜକୁ ସାମିଲ କରିପାରିବି ନା?
ହଉ, ଠିକ ଅଛି, ବସ୍।
ବୋଉ, ଭାଇ ପାଖରୁ ଏପର୍ଯ୍ୟନ୍ତ କଲ୍ ଆସିନି?
ସେ କାଲି ରାତିରୁ ଗଲାଣି ଯେ କେତେ ଥର ଫୋନରେ ଟ୍ରାଏ କଲି, ଫୋନଟା ବି ସେ ରିସିଭ୍ କରୁନି।
ବୋଉ, ତ ଇଚ୍ଛାକୁ ପାଖକୁ ତ କଲ୍ କରିପାରିଥାନ୍ତା ନା?
ଆଶା, ଆମେ କ'ଣ ସେ କଥା ଭାବିନୁ, କିନ୍ତୁ ଇଚ୍ଛା ତ ତା ଫୋନ୍ ଘରେ ଛାଡ଼ି ଦେଇଯାଇଛି, କେମିତି କିଏ କଲ୍ କରିବ କହୁନୁ?
ଜଣକ ପାଖକୁ ଫୋନ୍ କଲେ ସବୁ ବୁଝି ହବ, ସେ ହେଉଛି ମିହିର। ଅଭି, ଡକ୍ଟର ମିହିର ପାଖକୁ ଫୋନ୍ ଲଗା।
ନା ଥାଉ, ସେ ଲୋକଟା ପାଖକୁ ଫୋନ୍ ଲଗେଇବା ଦରକାର ନାହିଁ। ତାରି ପାଇଁ ଆମ ଘରେ ଯେତେ ସବୁ ଅଶାନ୍ତି। ତା ଛଡ଼ା ତାକୁ ଫୋନ୍ କଲେ ସେ କ'ଣ ସତ କଥା କହିଦେବ?
ଇଚ୍ଛା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ଆଶା ପାଖରୁ ସବୁ କଥା ଶୁଣିଲି। ସେ ଏଠିକି ଆସିବା ପୂର୍ବରୁ ଆମ ଘରକୁ ଯାଇଥିଲା। ମୁଁ ଘରେ ନଥିଲି ବୋଲି ସେ ବାଧ୍ୟ ହେଇ ଏଠିକି ଆସିଥିଲା। ତମମାନେ ବି ଇଚ୍ଛା ପ୍ରତି ଏମିତି ଅବିଚାର କରି କିଛି ଠିକ୍ କଲନି ଧନଞ୍ଜୟ। ଏବେ ଇଚ୍ଛା ଯଦି ଏ ଘରକୁ ଫେରିଆସେ ତାହେଲେ ଏ ଘରେ ତାର ରହିବା କିଛି ଦରକାର ନାହିଁ। ମୁଁ ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ତୁଳସୀ ଆଉ ଇଚ୍ଛା ଭିତରେ ମୁଁ କୌଣସି ଫରକ ଦେଖିପାରେନି। ସେ ତ ମୋତେ ମୋ ଝିଅ ତୁଳସୀ ଭଳି ଲାଗେ।
ମୋବାଇଲ ମୁଁ କାଲିଠୁ ସାଇଲେନ୍ସ କରିଥିଲି, ଅଫ୍ ବି କରିନି, ଏତେ ଗୁଡ଼ିଏ ମିସ୍ଡ କଲ୍। ଘରେ ସମସ୍ତେ ବ୍ୟସ୍ତ ହେବେଣି। ଭାବୁଛି ବୋଉକୁ ଟିକେ ଫୋନ୍ କରି ତା ସହିତ କଥା ହେଇଯିବାଟା ବେଟର୍ ହେବ।
ହ୍ୟାଲୋ।
ବୋଉ।
କେ ଚନ୍ଦନ?
ଚନ୍ଦନ, ତୁ କୋଉଠି ଅଛୁ ବାବା? ତୁ କେମିତି ଅଛୁ?
ତମମାନେ ମୋ ପାଇଁ କେହି ଚିନ୍ତା କରନି ବୋଉ, ମୁଁ ଠିକ୍ ଅଛି।
ଚନ୍ଦନ, ତୁ ଫେରିଆ ବାପା, ଆମେ ସମସ୍ତେ ତୋ ପାଇଁ ଏଠି ବସିକି ଅପେକ୍ଷା କରିଛୁ।
ନାଇଁ ବୋଉ, ଯେପର୍ଯ୍ୟନ୍ତ ବାପା ଇଚ୍ଛାକୁ ଆକ୍ସେପ୍ଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିପାରିବିନି। ବୋଉ, ମୁଁ ଇଚ୍ଛାକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହେଁ।
ଶୁଣ ବାପା, ତୁ ଘରକୁ ଆସେ, ଆମେ ସମସ୍ତେ ବସିକି ଏ ବିଷୟରେ ଭଲ ଭାବରେ ଚିନ୍ତା କରିବା। ତୁ ଘରକୁ ଫେରିଆ ବାପା, ତୁ ଫେରିଆ ବାପା।
ଦିଅ ମତେ ଦିଅ। ଚନ୍ଦନ ବାବା, ମୁଁ ତୋତେ କିଛି କହିବିନି ବାବା, ତୁ ଘରକୁ ଫେରିଆ। ବାବା, ତୁ ଯଦି ଚାହୁଁଛୁ ତେବେ ଇଚ୍ଛାକୁ ସାଙ୍ଗରେ ନେଇକି ବିଆ। ମୁଁ କଥା ଦଉଛି ତତେ, ମୁଁ ଇଚ୍ଛାକୁ ବି କିଛି କହିବିନି, କିନ୍ତୁ ତୁ ଯେକୌଣସି ମତେ ଫେରିଆ ବାବା।
ବାପା, ବାପା, ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି, ତୁ କିନ୍ତୁ ଶୀଘ୍ର ଫେରି ଆସିଲୁ।
ଠିକ୍ ଅଛି ବାପା, ଆମେ ଶୀଘ୍ର ଯାଇ ଘରେ ପହଞ୍ଚିବୁ।
ଆଚ୍ଛା, ତମେ ଦି ଜଣ ଏବେ କୋଉଠି ଅଛ?
ବାପା, ଆମେ ସାକ୍ଷୀଗୋପାଳ ଆଉ ଉତ୍ତରା ମଝିରେ ଗୋଟେ ଢାବା ଅଛି, ଆମେ ସେଇଠି ଅଛୁ।
ଠିକ୍ ଅଛି, ଠିକ୍ ଅଛି, ତମ ଦି ଜଣ ଯାକ ଶୀଘ୍ର ଫେରି ଆସ। ତମ ଦି ଜଣଙ୍କ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଫୋନ୍ ରଖୁଛି।
ଆଜ୍ଞା ବାପା। ଇଚ୍ଛା, ମୁଁ ଘରକୁ ଫୋନ୍ କରିଥିଲି, ବାପା ବୋଉ ସମସ୍ତେ କହିଲେ ଆମକୁ ଘରକୁ ଫେରିଯିବା ପାଇଁ।
ସତ କହୁଛ?
ହଁ, ମୁଁ ଏକଦମ ସତ କଥା କହୁଛି। ବାପା ତମକୁ ସାଙ୍ଗେ ନେଇଯିବାକୁ କହିଛନ୍ତି। କ'ଣ ହେଲା?
ନାଇଁ ଚନ୍ଦନ, ତମେ ଘରକୁ ଫେରିଯାଅ, ମୁଁ ଆଉ ସେଠିକି କେବେ ବି ଯିବିନି। ମୁଁ ଯେଉଁ ତମ ଘର ଲୋକମାନଙ୍କ ମନରେ କଷ୍ଟ ଦେଇଛି, ମୁଁ ଆଉ ସେମାନଙ୍କୁ କେବେ ବି ଫେସ୍ କରିପାରିବିନି।
ଇଚ୍ଛା, ତମେ ସେ କଥା ଭାବୁଛ, କିନ୍ତୁ ବାପା ବୋଉ ସେମିତି କିଛି ବି ଭାବୁନାହାନ୍ତି। ବାପା ବାରମ୍ବାର କହିଛନ୍ତି ତମକୁ ସାଙ୍ଗରେ ନେଇଯିବା ପାଇଁ। ଏ ହାତ ତମ ହାତକୁ ଧରି ସାରିଛି ଇଚ୍ଛା, ଏ ତମକୁ କେବେ ବି ଛାଡ଼ିବନି। ଶୁଣ, ଆମେ ଏଠୁ ଖାଇସାରି ଗୋଟେ ଗାଡ଼ି ରିଜର୍ଭ କରି ଘରକୁ ଫେରିଯିବା, ଓକେ?
ଚନ୍ଦନ, ମୁଁ ହାତ ଧୋଇକି ଆସୁଛି।
ଯାଅ। ହଁ ଶୁଣ, ଯେମିତି ଜଲ୍ଦି ଫେରି ଆସ। ସକାଳ ଟାଇମ୍ରେ ଯେମିତି କୁଆଡ଼େ ଗାୟବ ହେଇଯାଇଥିଲ, ସେମିତି ଯେମିତି ଗାୟବ ନ ହେଇଯାଅ, ବୁଝିଲ?
କାଇଁ ମତେ ଆଉ ଥରେ ଖୋଜି ଖୋଜିକି କାନ୍ଦିବ? ବାଇ ଦ we, ତମେ ଯେତେବେଳେ ମତେ ଖୋଜିକି କାନ୍ଦୁଥିଲ ନା, ସତରେ ବହୁତ ସୁନ୍ଦର ଦିଶୁଥିଲ।
ଆଚ୍ଛା, ଯାଅ ଯାଅ, ଜଲ୍ଦି ଆସ, ଘରକୁ ଯିବା।
କାଇଁ କେହି ତ ନାହାନ୍ତି, କିନ୍ତୁ ମତେ ଏମିତି ଲାଗିଲା ଯେମିତି କିଏ ମୋ ପଛରେ ଫଲୋ କରୁଛି।
ଏତେବେଳେ ହେଲାଣି, ଇଚ୍ଛା ହାତ ଧୋଇବାକୁ କ'ଣ ଯାଇଛନ୍ତି? ଇଏ ଆଉ ପୁଣି ଥରେ ମୋ ସହିତ ମଜା କରୁନାହାନ୍ତି ତ? ଇଚ୍ଛା, ଇଚ୍ଛା, ଇଚ୍ଛା,